ବାବୁ ତ ଅଛି ଥାନା ବୋଇଲେ କୋନେ ନାଇଁ ଗଲା ଲେଗେ ପିଟିସନ ବାବୁ।
ଫାଣ୍ଡିକେ ଡାକଲେ?
ହଁ।
କାଁ ବୋଇଲେ ଡାକିକିରି?
ତ ବାବୁ ନେଇ ଆସ ବୋଇଲେ ନେଇ ବନି ଗଲା ତ ପିଟଲେ।
ତମର ବାବୁ।
ଥାନା ବାବୁଙ୍କ ଦବଙ୍ଗଗିରି, ନିରୀହ ଲୋକଙ୍କୁ ଥାନାକୁ ଡାକି ଥାର୍ଡ ଡିଗ୍ରୀ। ବିନା ଦୋଷରେ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଡାକି ଥାନା ବାବୁ ମାଡ଼ ମାରିବା ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡିରେ। ସୁରେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଫାଣ୍ଡି ଅଧିକାରୀ ରଥ ବାବୁ ଡାକି ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏଥିରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏନେଇ ଆହତ ସୁରେଶ ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଗୁରୁବାର ସନ୍ଧ୍ୟାରେ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବନ୍ଧପଡ଼ା ଅନ୍ତର୍ଗତ ସିଂହାମୁଣ୍ଡା ଗାଁର ସୁରେଶ ସାହୁଙ୍କ 14 ବର୍ଷର ପୁଅ ରାଜେଶ ସାହୁ ମୁଡ଼ଘାଟ ତାର ମାମୁଁ ଘରକୁ ବୁଲିବାକୁ ଯାଇଥିଲା। ଗତକାଲି ସୁରେଶ ସାହୁଙ୍କ ଶଳା ବାଗରୁ ଗଡ଼ତିଆ ଓ ସୁଡୁଭାଇ ମହେନ୍ଦ୍ର ବିଶ୍ୱାଳ ରାଜେଶକୁ ଘରକୁ ଆଣିବା ପରିବର୍ତ୍ତେ ବନ୍ଧପଡ଼ା ଫାଣ୍ଡିରେ ଛାଡ଼ି ଦେଇଥିଲେ। ଗତକାଲି ବନ୍ଧପଡ଼ା ଫାଣ୍ଡିରୁ ତାଙ୍କ ପୁଅଙ୍କୁ ଆଣିବା ପାଇଁ ସୁରେଶକୁ ଡକାଯାଇଥିଲା। ସେ ଫାଣ୍ଡିରେ ପହଞ୍ଚିବା କ୍ଷଣି ପୋଲିସ ରଥବାବୁ ତାଙ୍କୁ କିଛି ପଚରା ଉଚରା କରିବା ପରିବର୍ତ୍ତେ ଏକ ବାଡ଼ି ଧରି ନିସ୍ତୁକ ମାଡ଼ ମାରିଥିଲେ। ବାବୁଙ୍କ ମାଡ଼ରେ ସୁରେଶଙ୍କ ପିଚାରେ ଆଘାତ ହୋଇଥିଲା। ବାମ ହାତରେ ମଧ୍ୟ ମାଡ଼ ହୋଇଥିବା ସେ ପ୍ରକାଶ କରିଥିଲେ। ପରେ କଷ୍ଟ ଅସହ୍ୟ ହେବାରୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପି ଦେଖାହେବା ପରେ ଭୀମଭୋଇ ମେଡିକାଲ ଯାଇ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ତେବେ ସୁରେଶଙ୍କ ସମ୍ପର୍କୀୟ ତାଙ୍କ ପୁଅଙ୍କୁ ଘରକୁ ନ ଆଣି ଥାନାକୁ କାହିଁକି ଆଣିଲେ? ଥାନା ବାବୁ କିଛି ନ କହି କାହିଁକି ନିର୍ଘାତ ମାଡ଼ ମାରିଥିଲେ? ଏସବୁ ଘଟଣାକୁ ଅନୁଧ୍ୟାନ କଲେ ସୁରେଶଙ୍କ ସମ୍ପର୍କୀୟ ଓ ଫାଣ୍ଡି ଅଧିକାରୀଙ୍କ ମଧ୍ୟରେ ସମ୍ପର୍କ ଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ପ୍ରତିଶୋଧ ପରାୟଣ ଭାବରେ ଏଭଳି ଚକ୍ରାନ୍ତ କରି ତାଙ୍କୁ ନିର୍ଘାତ ଓ ମାଡ଼ ମରାଯାଇଛି। ବର୍ତ୍ତମାନ ସେହି ଦୁଇ ସମ୍ପର୍କୀୟଙ୍କ ପତ୍ତା ମିଳୁନଥିବା ବେଳେ ଫାଣ୍ଡି ଅଧିକାରୀଙ୍କ ଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷେ ଉକ୍ତ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ନୀତିନ କୁଶଳ କହିଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।